20ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। କରଞ୍ଜିଆ ବ୍ଲକ ବାଟପଳସା ପଞ୍ଚାୟତ ଏସ୍ପିଜି ରିଲାକ୍ସ କ୍ଲବ ସଲରାପଦା ଆନୁକୂଲ୍ୟରେ ସଲରାପଦା ପଡ଼ିଆଠାରେ 20ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଗତ 5 ତାରିଖ ଗୁରୁ ଦିବସଠାରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜିର ଉଦଯାପନୀ ଉତ୍ସବରେ ଓଡ଼ିଆ ପୁଅ, ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନ ବିହାରୀ ସାହୁ, ଜବାମଣି ଟୁଡୁ, ମିରକି ନାଣ୍ଡି, ପଞ୍ଚାୟତ ସମିତି ସଦସ୍ୟ ପରଶୁରାମ ନାୟକ, ଅବସରପ୍ରାପ୍ତ ସୈନିକ ଗୌରହରି ନାୟକ, ଅବସରପ୍ରାପ୍ତ ଶିକ୍ଷକ ଡମ୍ବରୁଧର ରଣସିଂ, ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଦୀନବନ୍ଧୁ ମହାନ୍ତ, କ୍ଲବ ସଭାପତି ଶ୍ୟାମଚରଣ ମୁଣ୍ଡାରୀ, ସମ୍ପାଦକ କୁନାରାମ ମହାନ୍ତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା ଲୋହିତ ରଞ୍ଜନ ନାୟକ, କେଦାରସନ ନାୟକ ଓ ନବୀନ ମାଝୀ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କୁ କ୍ଲବର ସଦସ୍ୟଗଣ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଖେଳ ପଡ଼ିଆକୁ ଆମନ୍ତ୍ରଣ କରିଥିଲେ। ଆଜି ଉଦଯାପନୀ ଦିବସରେ ମୋଟ ପାଞ୍ଚଟି ଖେଳ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଫାଇନାଲକୁ ଗାୟତ୍ରୀ ଏଫ୍ସି ସାହାରାପଡ଼ା ଦଳ ଏବଂ ମାଥା ଖରାପ ଦଳ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ଖେଳ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଫୁଟବଲ ମାରି ଖେଳ ଶୁଭାରମ୍ଭ କରିଥିଲେ। ଫାଇନାଲ ଖେଳ ଅତ୍ୟନ୍ତ ରୋମାଞ୍ଚକର ଏବଂ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇଥିଲା। ସମ୍ପୂର୍ଣ୍ଣ ଖେଳ 1-1 ଗୋଲ ହୋଇ ଅମୀମାଂସିତ ଥିଲା। ପରିଶେଷରେ ଟାଇବ୍ରେକର ଯୋଗେ ଗାୟତ୍ରୀ ଏଫ୍ସି ଦଳ 4-3 ଗୋଲ ବ୍ୟବଧାନରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିବା ବେଳେ ମାଥା ଖରାପ ଦଳ ରନର୍ସ ଅପ୍ ହୋଇ ମୁଖ୍ୟ ଅତିଥିଙ୍କ ନିକଟରୁ ଯଥାକ୍ରମେ 20,499, 17,499 ଏବଂ 14,499 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲେ। ଚୈତନ୍ୟ ପୂର୍ତ୍ତି, ଗୁରୁଚରଣ ଟୁଡୁ, ହରିଲାଲ ଚାତାର, ଅଜିତ କୁମାର ମାଝୀ ଏବଂ ସୁନାରାମ ହାଁସଦା ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତରାୟଙ୍କ ନିକଟରୁ ଚାମ୍ପିୟନ, ରନର୍ସ ଅପ୍ ଏବଂ ଉଭୟ ସେମିଫାଇନାଲ ପରାଜିତ ଦଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସଞ୍ଚାଳନ କରିବାରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।
ହକି 22ଟା ଦେଶର ହକି, ଭଲି 200 ଦେଶରେ ଅଛି, କିନ୍ତୁ ଫୁଟବଲ 292ଟା ଦେଶରେ ଅଛି। ତାମାନେ ସାରା ପୃଥିବୀରେ ଖେଳ ଭିତରେ ହଉଛି ରଜା ଖେଳ ଫୁଟବଲ।